और एक आइसक्रीम लाओ, और एक दीदी से आइसक्रीम लाओ। ଦେଖନ୍ତୁ, ତାଙ୍କର ଆଇସ୍କ୍ରିମ୍ ଖେଳ ଚାଲିଛି। हाँ, तुम दीदी को दे दो खाने के लिए। हाँ, दो, मुझे दो। हाँ।
पैसा दो, पैसा। Bye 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 bye. ଏବେ ତୁ ବି ଆଇସ୍କ୍ରିମ୍। ମାମା ଆଇସ୍କ୍ରିମ୍ ମାନେ, ମାମା ଆଇସ୍କ୍ରିମ୍ ମାନେ ଆଇସ୍କ୍ରିମ୍।
ଆଇସ୍କ୍ରିମ୍, ହଁ, ଆଇସ୍କ୍ରିମ୍। ବାଲ୍ଟିଟା ତା ପାଖକୁ ଆଣ ହାରି, ମୁହଁଟା ସାଇଜରେ ଦେଖ। ହଁ, ବାଏ। ହଁ, ବାଏ ବାଏ। पैसा दो, पैसा।
ये लीजिए पैसा, मुझे पैसा। Bye bye.
दो ଓ ଖର ଆଇସ୍କ୍ରିମ୍ ବାଲା।
तुमको आइसक्रीम चॉकलेट ये लो। मुझे पैसा दो, तुम्हारा पैसा लो। और आइसक्रीम, आइसक्रीम। तुम्हें कौन चाहिए? तो स्ट्रॉबेरी। ये लिया, मुझे पैसा दो और आप पैसा ले जाओ। बाय बाय। लो लो लो।
ଧନ, ଧନ, ଟିକେ ହାଲୋ କରିବା। ହାଲୋ, ହାଲୋ, ଟିକେ ହାଲୋ କରିଦେବ।
ଏଠି ଅଲରେଡ଼ି ସକାଳ 10ଟା ହେଇଯାଇଥିଲା ଆଉ ମୁଁ ଆସିକି ଗାଧୁଆ ସାରିକି ଠାକୁର ପୂଜା ଅଲରେଡ଼ି ସାରି ଦେଇଥିଲି। ଛୁଆମାନଙ୍କୁ ଖାଇବା ବି ଦେଇ ଦେଇଥିଲି। ଦେଇସାରିଲା ପରେ ମୁଁ ଏଇଠି ବେଡ଼ସିଟ୍ଟା ଟିକେ ଚେଞ୍ଜ କରିଦେଲି, କାହିଁକିନା ବେଡ଼ସିଟ୍ ଟିକେ ଅପରିଷ୍କାର ହେଇଯାଇଥିଲା, ସେଥିପାଇଁ ବେଡ଼ସିଟ୍ଟା ଚେଞ୍ଜ କରିଦେଲି। ଆଉ ମୋର ଉପରେ ଯେଉଁ ହ୍ୱାଇଟ୍ଟା ଦେଖାଯାଉଥିଲା, ଏଇଟା ମ୍ୟାଟ୍ରେସ୍ ପ୍ରୋଟେକ୍ଟର, କାହିଁ ପିଲାମାନଙ୍କର ପରିସ୍ରା ସେଥିରେ ଯେଉଁ ଯିବନି ବୋଲି, ସେ ଛୋଟ ପିଲା ନା, ସେଥିପାଇଁ। ଆଉ ଦେଖନ୍ତୁ, ପୁଅ ନା ବହୁତ ଦୁଷ୍ଟ ହେଉଥାଏ ଆଉ ଝିଅକୁ ମୁଁ କ୍ୟାମେରା ଦେଇ ଦେଇଥିଲି ଆଉ ଝିଅ କ୍ୟାମେରା ଦେଖାଇ ଦେଇଥିଲା। ଆଉ ଏଇଟା ହେଉଛି ମୋ ସକାଳର ରୁଟିନ୍। ଏମିତି ଆସି ବେଡ଼ସିଟ୍ ସଜାଡ଼ି ଦେଲି ଆଉ ଏମିତି ସବୁ ଚାରିପଟ ସାଇଡ଼ରୁ ଗଣ୍ଠି ମାରି ଦେଇଥିଲି। ଗଣ୍ଠି ମାରିଦେଲି କାହିଁକିନା ବେଡ଼ସିଟ୍ଟା ଖସିବନି, ଆଉ ସେଥିପାଇଁ ମୁଁ ଚାରିପଟ ସାଇଡ଼ରୁ ଗଣ୍ଠି ମାରି ପୁରା ସାଇଜ୍ କରିଦେଇଥିଲି।
ଦେଖନ୍ତୁ, ଦୁଇଟା ମାଙ୍କଡ଼, ଦୁଇଟା ନୁହଁ, ତିନିଟା ପଶୁଛନ୍ତି। ଆଉ ତିନିଟା ଛୋଟ ଛୁଆ ନେଇକି ସେ ଯେଉଁ ଉତ୍ପାତ କରୁଛନ୍ତି ଦେଖନ୍ତୁ ନା। ଆସିକି ସକାଳୁ ନା ବହୁତ ଜୋରେ ବର୍ଷା ହେଉଛି, ସେଇ ଟାଇମ୍ରେ ତାଙ୍କର ପୁରା ଉତ୍ପାତ ଚାଲିଛି। ଆଉ ବହୁତ ଜୋରେ ବର୍ଷା। ବର୍ଷା ଦେଖନ୍ତୁ, କେତିକି ଫିର୍ ଫିର୍ ବର୍ଷା ହେଉଛି ଟିକେ ଟିକେ। କିନ୍ତୁ ମାଙ୍କଡ଼ ପୁରା ଘର ଦୋହଲୁଛନ୍ତି, ଏତେ ଉତ୍ପାତ ତାଙ୍କର କହିବାର ନାହିଁ। ଦେଖନ୍ତୁ କେଉଁ ଅନୁସାରେ, କାହିଁକିନା ଏଠି ଗଛ ଥିଲା ଗୋଟେ ଜାମୁ ଗଛ, ଗୋଟେ ଆମ୍ବ ଗଛ ଅଲରେଡ଼ି କଟା ହେଇଯାଇଛି। ତାଙ୍କର ତ ଖାଇବାକୁ ଆଉ ମିଳୁନି, ଆଉ ଘର ଭିତରେ ପଶିବାକୁ ପୁରା ତାଙ୍କର ଉତ୍ପାତ ଚାଲିଛି। ଆଉ ବହୁତ ଟାଇମ୍ ମୋ ଘରେ ବି ପଶିଛନ୍ତି, କାହିଁକିନା ଆମେ ସବୁବେଳେ ପଛପଟ କବାଟ ଆଉ ଆଗପଟ କବାଟ ସବୁବେଳେ ଲକ୍ କରିକି ରଖୁଛୁ, କାହିଁକିନା ପଶିଗଲେ ନା ତାଙ୍କୁ ବାହାର କରିବା ବହୁତ କଷ୍ଟ। ଆଉ ଇଏ ନା ଯେଉଁ ହନୁ ମାଙ୍କଡ଼ କହନ୍ତି ସେମାନେ ନୁହଁ, ଯେଉଁ ବଡ଼ ବଡ଼ ପୁରା ମାଙ୍କଡ଼ ଦେଖୁଛନ୍ତି ନା, କିନ୍ତୁ ଅବସ୍ଥା ତାଙ୍କର। ପାଖରେ ତ ଯାଇପାରିବିନି ନା, ପାଖରେ ପୁରା ତଡ଼ି ଆଣୁଛନ୍ତି। ସେଥିପାଇଁ ଭାବିଲି ଆପଣମାନେ ଟିକେ ଦେଖନ୍ତୁ କେତେ ମୋଟା ସିଏ। ଆଉ ଯେଉଁଟା ଗଲା ସେଟା ବହୁତ ମୋଟା, ଏଇଟା ବହୁତ ବଡ଼ ଆଉ ବହୁତ ମୋଟା। ଏଇଟା ନା ସବୁବେଳେ ବାଉଣ୍ଡ୍ରିରେ ଏତେ ଉତ୍ପାତ କରୁଛି ମାଙ୍କଡ଼ଟା, କହିବାର ନାହିଁ। ଦେଖିଦିଅନ୍ତୁ ଏ ମାଙ୍କଡ଼, ଦେଖନ୍ତୁ, ସେ ପୁରା ସେଠି ତିନି ଚାରିଟା ବସିଛନ୍ତି ଆଉ ବର୍ଷା ହେଉଛି ବୋଲି ଆଉ ସେଠି ଫ୍ୟାମିଲି ନାହାନ୍ତି, ଆସିବ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି 10ଟା ଆଉ ମୁଁ ଅଲରେଡ଼ି ସବୁ କାମ ମୋର ଶେଷ ହେଇସାରିଲାଣି, ଖାଇ ବି ସାରିଲିଣି। ଆଉ ଏଠି ପୁଅ ଝିଅ ଖାଉଛନ୍ତି। ଇଏ ଆଉ ଇଏ ନା ମୋବାଇଲ ଦେଖିବ ବୋଲି ଖାଲି ଏନି ଟାଇମ୍ ମୋତେ ମୋବାଇଲ ଖୋଜୁଛି। ଆଉ ଦେଖ, ପଦାରେ ମୁଁ ଆପଣମାନଙ୍କୁ ଦେଖେଇଲା, ବହୁତ ବଡ଼ ମାଙ୍କଡ଼ ଥିଲେ।
ଆପଣମାନେ, I Hope ଆପଣମାନେ ବହୁତ ବହୁତ ভালকে আছ।
তারপর আজি মই এটা কাহানী ক'বলৈ গৈছোঁ। এই কাহানীৰ নামটো হয় মেকুৰী আৰু বান্দৰ। এটা গাঁৱত এটা মেকুৰী আছিলে। এটা মেকুৰীক এটা পিঠা দি থৈ গ'ল। তাৰপৰা আৰু এটা মেকুৰী আহিলে।
ତାର ଦେଖନ୍ତୁ, ତାର ସେ ବ୍ଲଗ୍ ବନଉଛି।
দুজনী কাজিয়া লাগিলে। এইটো মই দেখিছিলো আগত,
ସେ ମୋବାଇଲ ଧରିଛି ଅଲରେଡ଼ି।
মই দেখিছিলো, মই খাম। তাৰপৰ দুজনী কাজিয়া লাগিলে। তাৰপৰ এটা গছত এটা বান্দৰ আহিলে। বান্দৰ আহিকে সি ক'লে, তুমি দুজনী কেলে কাজিয়া লাগিছা? মই এই পিঠা এটা পিঠাটো ভাগ কৰি দিম। তাৰপৰ বান্দৰে ভাগ কৰি দিলে। এটা চাইড ডাঙৰ হৈ গ'ল। সি ক'লে, মই
ଦେଖନ୍ତୁ, ୟାର ଏଠି ଚାଲିଛି କାରସିତ। ଗୋଟେ ବାଲ୍ଟିକି ଦେଖନ୍ତୁ, ସେ ପୁରା ପାଟିରେ ମୁଣ୍ଡରେ ଭର୍ତ୍ତି କରିକି କେମିତି ବୁଲୁଛି। ଆଉ ସେ ଭାବୁଛି ମମି ଭିଡ଼ିଓ ଯୁଆଡ଼େ ଯୁଆଡ଼େ କରୁଛି, ସେ ସିଆଡ଼େ ଚାଲିଛି ମୋ ପଛେ ପଛେ। ଆଗକୁ ଦେଖ ନା, ଏନି ଟାଇମ୍ ଆର ଅଲରେଡ଼ି ଦୁଷ୍ଟାମିରେ ଚାଲୁଛି ଦିନ, ସବୁବେଳେ ଦୁଷ୍ଟ। 5 ମିନିଟ୍ ସେ ଥୟ ହେଇ ରହୁନି, ଯେତିକି ଟାଇମ୍ ଶୋଉଛି ଶୋଉଛି। আহিছে আহিছে ধুনু ভাইটি। অ দিব্যান্তি, কম ৰ, তই উৎপাত কৰি আছ না, তোৰ একো খাবলৈ নিদিওঁ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି ଅଲରେଡ଼ି 5ଟା ହେଇଗଲାଣି ଆଉ ପୁଅ ଝିଅ ଏଇନା ଶୋଇପଡ଼ିଛନ୍ତି। ଆଉ ମୁଁ ଆଜି ଆପଣମାନଙ୍କୁ କହୁଛି, ଆମର ଏଠି ଜଣେ ଫ୍ୟାମିଲି ମେମ୍ବର ନଥିଲେ, ସେ ତାଙ୍କ ଶାଶୁ ଘରକୁ ଯାଇଥିଲେ ଆଉ ସିଏ ଅଲରେଡ଼ି ତାଙ୍କ ପୁଅକୁ ନେଇକି ଆଜି ଆସୁଛନ୍ତି। ଆଉ ସେ ପୁଅଟା ନା ମୋ ପୁଅଠୁ କିଛି ମାସ ସାନ ହେବ। ଆଉ ସେ ଆଜି ଆସୁଛି ନା, ତାକୁ ଦେଖିବେ ଏତେ, ତାକୁ କାଲିଠୁ ଭିଡ଼ିଓରେ କିମ୍ବା ଆଜି ରାତିରେ ତାକୁ ଭିଡ଼ିଓରେ ଜଏନ୍ କରିବି, କାହିଁକିନା ସେ ଏତେ କ୍ୟୁଟ୍ ନା, ଆଉ ପୁରା ଗୁଲମୁଲ ହେଇକି ଭଲ କ୍ୟୁଟ୍ଟେ ପୁରା ପୁଅଟା, ଆଉ ପୁରା ବି ଗୋରା। ମୋ ପୁଅ ବି ପୁଅଠୁ ବି ଆହୁରି ପୁରା ଗୋରା। ଆଉ ସେ ନା କଥା କହିଲା ବେଳେ ପୁରା ଚାଇନିଜ୍ ଟାଇପ୍ର କଥାବାର୍ତ୍ତା କରେ, ଆଉ ବହୁତ ବି ମାନେ ଏତେ ସ୍ପିଡ଼ରେ କଥାବାର୍ତ୍ତା କରେ ନା ଇଏ ନାହିଁ। ଆଉ ଦେଖିବେ, ଆପଣ ଦେଖିଲେ ନିଶ୍ଚୟ ଜାଣିପାରିବେ ସେ କେତେ କ୍ୟୁଟ୍। ଆଉ ଆଜି ସେ ଆସୁଛି, ଅଲରେଡ଼ି ପହଞ୍ଚିବା ଉପରେ ହେଲାଣି। ମୁଁ ଫୋନ୍ କରିଥିଲି, ସେ ଅଲରେଡ଼ି ଆସୁଛନ୍ତି। ରଖୁଛି, ବାଏ ବାଏ, ଲଭ୍ you. ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ନିଶ୍ଚିତ ପହଞ୍ଚି ପାରିବ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେଣୁ ନିଶ୍ଚିନ୍ତ ଲାଇକ୍ କରିବେ ଆଉ ସେୟାର ବି କରିଦେବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚିନ୍ତ ଜଣାଇବେ। ଆଉ ରଖୁଛି, bye bye, love you all. ଆପଣମାନଙ୍କୁ ଆଜି ମୁଁ ମୋ ଫେଭରେଟ୍ ସଙ୍ଗ୍ ଗାଇକି ଶୁଣେଇବି, ଶୁଣନ୍ତୁ। ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ, ଅପେକ୍ଷା କରିବି ପାରି ଉପେକ୍ଷାର କାଳ ସରୁ ସରୁ। ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ୱ ମହିରି। ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ୱ ମହିରି। ଆଖିରେ ଲେଖେ ସପନ ବହୁ ବର୍ଣ୍ଣ ଭବ୍ୟ ସମାହରେ, ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ, ଉପେକ୍ଷା କରିବି ପାରି ଅପେକ୍ଷାର କାଳ ସରୁ ସରୁ। ଜୀବନ ବିବର୍ଣ୍ଣ ଲାଗେ ରଙ୍ଗ ତୁଳି ନ ଦେଖେ ନୟନ। ଆଉ ମନେ ହିଁ ପଡ଼ୁନି ମୋ ସଙ୍ଗଟା। ମୁଁ କେବେ ଆପଣମାନଙ୍କୁ ଫୁଲ୍ ସଙ୍ଗଟା ଗାଇକି ଆପଣମାନଙ୍କୁ ଶୁଣେଇବି। ଆଉ ସଙ୍ଗଟା କେମିତି ଲାଗିଲା ନିଶ୍ଚିତ ଜଣେଇବେ। ଆଉ ରଖୁଛି, ବାଏ ବାଏ,